ଠିକ୍ ପଢ଼ିଛନ୍ତି ଆପଣ। କଠୋର ଚିନ୍ତନରେ ବା କ'ଣ ହେବ ବା କଠୋର ପରିଶ୍ରମ ବି ବା କ'ଣ ହେବ? ଅର୍ଥାତ୍ ନାହିଁ କଠୋର ପରିଶ୍ରମ କଲେ କିଛି ବଦଳିବ, ଆଉ ନାହିଁ କଠୋର ଚିନ୍ତନ କଲେ କିଛି ବଦଳିବ। ଯଦି କିଛି ପରିବର୍ତ୍ତନ କରିବାର ଅଛି, ତାହେଲେ ତାହା ପାଇଁ ଶ୍ରମ ତ ଦରକାର, କିନ୍ତୁ ସେଇ ଶ୍ରମଟା ବିବେକପୂର୍ବକ ହେବା ଦରକାର, ବୁଦ୍ଧିପୂର୍ବକ ହେବା ଦରକାର, ଜ୍ଞାନର କେନ୍ଦ୍ରରୁ ହେବା ଦରକାର। ଅନ୍ୟଥା ଶ୍ରମ ତ ଗୋଟେ ଦିନ ମଜୁରିଆ ଶ୍ରମିକଟେ ବି କରୁଛି, କିନ୍ତୁ କ'ଣ ମାସ ଶେଷରେ ସେ ତା ପେଟ ପୋଷିବା ପାଇଁ ଯଥେଷ୍ଟ ଧନ ପାଉଛି? ଆଉ ମନେ ରଖିଥିବେ ବନ୍ଧୁଗଣ, ଏଇ ସଂସାରରେ କିଛି ବି ସୁନିଶ୍ଚିତ ନୁହେଁ, କିଛି ବି ନିଶ୍ଚିତ ନୁହେଁ। ଆମ ହାତରେ କେବଳ କର୍ମଟା ଅଛି। ମନେ କରନ୍ତୁ ମୁଁ ଏନେ ନିର୍ଦ୍ଧନ, ମୁଁ ଏନେ ଗରିବ, ମୋ ପାଖେ ଏନେ କିଛି ନାହିଁ, କିନ୍ତୁ ତାହା ବୋଲି ଏଇଆ ନୁହେଁ ଯେ ମୋ ପାଖକୁ ଏନେ ଗୋଟେ ଲୋଭ ଆସକ୍ତ ଆମନ୍ତ୍ରଣ ଆସୁଛି କି ତମେ ମୋ ପାଇଁ ଏଇ କାମଟା କରିଦିଅ। ଆଉ ସେ କାମଟା କେଉଁ ଗୁଡ଼ାକ? ସେ କାମଟା ହେଉଛି ଧର୍ମ ବିରୁଦ୍ଧ, ନ୍ୟାୟ ବିରୁଦ୍ଧ, ସତ୍ୟ ବିରୁଦ୍ଧ। ତମେ ଯଦି ଏଇ କାମରେ ମୋତେ ସହାୟତା କଲ ବା ତମେ ଯଦି ମୋ ପାଇଁ କାମ କଲ, ତାହେଲେ ମୁଁ ତମକୁ ତମ ପରିବାର ପାଳିବା ପାଇଁ, ତମ ଜୀବିକା ପାଇଁ, ତମ ଜୀବନ ପାଇଁ ମୁଁ ତମକୁ କିଛି ଧନ ଦେଇଦେବି। କ'ଣ ତାହେଲେ କରିବା ଉଚିତ ନା? ତାହେଲେ କରିବି କ'ଣ? ସଂଘର୍ଷ କରିବା, କିନ୍ତୁ ଭୁଲ ରାସ୍ତାକୁ ଯିବା ନାହିଁ। ଆଉ ଦ୍ୱିତୀୟ କଥା, ଯେମିତି ମୁଁ କହିଥିଲି, ଏଇ ସଂସାରରେ କିଛି ବି ସୁନିଶ୍ଚିତ ନାହିଁ। ତ ଯେତେବେଳକୁ ଆମେ ଠିକ୍ ରାସ୍ତାକୁ ଯାଉଛୁ ବା ଠିକ୍ କର୍ମଟା କରୁଛୁ, ଏହା ବି ଆଶା ରଖନ୍ତୁ ନାହିଁ କି ଆପଣ ସେଟା କରୁଛନ୍ତି ବୋଲି ଆଜି କଲେ, 2 ଦିନ କଲେ, 3 ଦିନ କଲେ, ଗୋଟେ ସପ୍ତାହ କଲେ ବା ଗୋଟେ ମାସ କଲେ, ତାପରେ ଆପଣଙ୍କ ସ୍ଥିତି ପୁରା ଠିକ୍ ହେଇଯିବ, ସେଟା ଭଲ ପରିଣାମ ଆସିବ ନା। କିନ୍ତୁ ହଁ, ତାହାକୁ ଯଦି ଆପଣ ନିରନ୍ତର କରି ଲାଗିଲେ ଦିନେ ନା ଦିନେ ଅବଶ୍ୟ ଭଲ ପରିଣାମ ଆସିବ। କିନ୍ତୁ ସେଟା କେତେ ଦିନ ଲାଗିବ, କ'ଣ ଲାଗିବ, ସେଟା ନିର୍ଭର କରିଥାଏ ଆଜିର ସମୟଟା କେମିତି, ଆଜିର ପରିସ୍ଥିତିଟା କେମିତି, ଆଜିର ବାତାବରଣଟା କେମିତି। ଯଦି ମନେକର ଆପଣ ଏମିତିଆ ଗୋଟେ ସ୍ଥିତିରେ ଅଛନ୍ତି, ଏମିତିଆ ଗୋଟେ ପରିସ୍ଥିତିରେ ଅଛନ୍ତି, ଏମିତିଆ ଗୋଟେ ସ୍ଥାନରେ ଅଛନ୍ତି, ଏମିତିଆ ଗୋଟେ ସଂସାରରେ ଅଛନ୍ତି, ଏମିତିଆ ଗୋଟେ ଜଗତରେ ଅଛନ୍ତି, ଯେଉଁଠି ବହୁ ସଂଖ୍ୟକ ମଣିଷର, ବହୁ ସଂଖ୍ୟକ ବ୍ୟକ୍ତିର ଚେତନାଟା ଦେବତା ଭଳିକା ପ୍ରତୀତ ହୁଏ ବା ଉଚ୍ଚ କୋଟିର, ନିମ୍ନ କୋଟିର ନାହିଁ, ତାହେଲେ ସେଇଠି ଯଦି ଆପଣ କୌଣସି ବି ନିମ୍ନ କୋଟିର ଜିନିଷ ଆଣିକି ପ୍ରସ୍ତୁତ କଲେ, ନିମ୍ନ କୋଟିର କାର୍ଯ୍ୟ କଲେ, ନିମ୍ନ କୋଟିର ଜୀବନଶୈଳୀ ଦେଖାଇଲେ, ନିମ୍ନ ବିଚାରଧାରା ହେଲା ଆପଣଙ୍କର, ତାହେଲେ ସେଇଠି ନିଶ୍ଚୟ ଏହା କହିବା ଦରକାର ନାହିଁ କି ଆପଣ ସେଇଠି ଗୋଟେ ମୋମେଣ୍ଟ, ଗୋଟେ ସେକେଣ୍ଡ ପର୍ଯ୍ୟନ୍ତ ଆପଣଙ୍କ ଅସ୍ତିତ୍ୱ ରହିବ ନାହିଁ। ବା ଯଦି ବି ହୁଏ, ଆପଣ କିଛିଟା ତ ଉନ୍ନତ ହେଇଗଲେ, କିଛିଟା ସମୃଦ୍ଧି ହେଇଗଲା, କିନ୍ତୁ ସେ ବି କିଛି ସମୟ ପାଇଁ। ଯେମିତି ବାଲିର ଘର ହେଇଥାଏ, ବାଲିର ଘର ଆପଣ ନିର୍ମାଣ ତ କରିଦିଅନ୍ତି, କିନ୍ତୁ ସମୟର ଢେଉ ଆସିକି ସାଙ୍ଗେ ସାଙ୍ଗେ ତାକୁ ବିଗାଡ଼ି ଦେଇଥାଏ, ତାକୁ ଭାଙ୍ଗି ଦେଇଥାଏ। ପୁଣି ଆପଣ ନିର୍ମାଣ କରନ୍ତୁ, ପୁଣି ଭାଙ୍ଗିଯିବ। ଆଉ ଏଇଟା କାହିଁକି ହେଉଛି? କାହିଁକି ନା ସେଇଠି ବାତାବରଣଟା ହେଉଛି ଦିବ୍ୟମୟ, ବାତାବରଣଟା ହେଉଛି ଶୁଦ୍ଧ ପବିତ୍ର ଜ୍ଞାନର ବାତାବରଣ। ସିଏ ସୁସଂହତି ଅଛି ସେଇଠି। କିନ୍ତୁ ସେଇଠି ଯଦି ମୁଁ ନର୍କର ବାତାବରଣ କରିବାକୁ ଚେଷ୍ଟା କଲି, କୁସଂଗତି ଆଣିବାକୁ ଚେଷ୍ଟା କଲି, ନିରାଶବାଦ ଆଣିବାକୁ ଚେଷ୍ଟା କଲି, ଅଧର୍ମ, ଅନ୍ୟାୟ, ଅସତ୍ୟର ପ୍ରଚାର କରିବାକୁ ଚେଷ୍ଟା କଲି, ତାହେଲେ କ'ଣ ସେଇଠି ମୋ ଅସ୍ତିତ୍ୱ ରହିବ ନା? ଏଇ କଥାରୁ କେଉଁମାନେ ଆକର୍ଷିତ ହେବେ? ଯେଉଁମାନେ ନିଜେ ହିଁ ଅସତ୍ୟ, ଅଧର୍ମ, ଅନ୍ୟାୟ ରାସ୍ତାରେ ଚାଲୁଛନ୍ତି ବା ଯେଉଁମାନେ ଉପରେ ଉପରେ ତ ଦେଖାଇ ହେଉଛନ୍ତି ମୁଁ ଭଲ ମଣିଷ, କିନ୍ତୁ ଭିତରୁ ପୁରା ବାଜେ, ନଷ୍ଟ ଚରିତ୍ର, ଅର୍ଥାତ୍ ପାଖଣ୍ଡି। ସେମାନେ ଆପଣଙ୍କ କଥାରେ କେବଳ ଆକର୍ଷିତ ହେବେ, କିନ୍ତୁ ସେମାନଙ୍କ ମାତ୍ରା କେତିକି ରହିବ? କମ୍। କାହିଁକି? କାହିଁକି ନା ଆପଣ ଯେଉଁ ସ୍ଥାନରେ ଅଛନ୍ତି, ସେଇ ସ୍ଥାନରେ ବହୁ ସଂଖ୍ୟକ ଲୋକ କେଉଁ ଭଳିଆ ଭଲ ଲୋକ, ପବିତ୍ର, ତାଙ୍କ ଚେତନା ଗୁଡ଼ାକ ଉଜ୍ଜଳ।
ଅନ୍ତଃକରଣ, ଅନ୍ତର୍ଦୃଷ୍ଟି ସ୍ୱଚ୍ଛ, ମନ ସ୍ୱଚ୍ଛ। କିନ୍ତୁ ଏହାର ବିପରୀତ ସ୍ଥିତିଟା ଯଦି ମୁଁ ନେଇ ନିଏ, ଅର୍ଥାତ୍ ସବୁକିଛି ଓଲଟାଇ ଦିଏ। ପୂର୍ବରୁ ମୁଁ କହିଥିଲି କ'ଣ କି ସ୍ଥିତିଟା, ବାତାବରଣଟା, ସ୍ଥାନଟା ସବୁକିଛି ପବିତ୍ର। ଏଥର ଏଇ ସ୍ଥିତି, ବାତାବରଣ ସବୁକିଛି ଅପବିତ୍ର ହେଇଗଲା, ସବୁକିଛି ନକାରାତ୍ମକ ହେଇଗଲା। କୁସଙ୍ଗତି ଚାରିଆଡ଼େ ବ୍ୟାପି ରହିଛି। ସମସ୍ତେ ଅଜ୍ଞାନ, ଅବିବେକ, ଅଧର୍ମ, ଅନ୍ୟାୟ ରାସ୍ତାରେ ଅଛନ୍ତି। ସମସ୍ତେ ପାପଯୁକ୍ତ ବା କୁହନ୍ତୁ ବହୁ ସଂଖ୍ୟକ ପାପଯୁକ୍ତ। ବହୁ ସଂଖ୍ୟକ ବି କହିଲେ ଏଇଠି ଆପଣ ସମସ୍ତଙ୍କୁ ବି ନେଇପାରିବେ, କାହିଁକିନା 99 ଆଜିର ସ୍ଥିତି ଏଇଟା, ଆଜିର ପରିସ୍ଥିତି ଏଇଟା, ଆଜିର ଦର୍ଶନ ବି ଏଇଟା, ଆଜି ଏଇଭଳିଆ ସ୍ଥିତି ଅଛି। ତ ସେଇଠି ଯଦି ଆପଣ କିଛି ଭଲ, କିଛି ଉଚ୍ଚ ଚେତନାର ଜିନିଷ ଆଣିକି ଆପଣଙ୍କ ସାମ୍ନାରେ ରଖିଲେ, ସେମାନେ ବୁଝିପାରିବେ ନାହିଁ। ଆପଣଙ୍କୁ ନିନ୍ଦା ଗାଳି ଶୁଣାଇବେ, ପାଗଳ କହିବେ, କାହିଁକି ନା ଆପଣଙ୍କୁ ଆଉ ତାଙ୍କର ବିଚାର ମିଳୁନି, ଭାବନା ମିଳୁନି, ଜ୍ଞାନ ମିଳୁନି, ବୋଧ ମିଳୁନି। ପୁଣି ଉପରେ ଅହମ କାମ କରିବ। କେମିତି ନା ଆପଣ ହେଉଛନ୍ତି କମ୍ ବୟସର ଗୋଟେ ଛୋଟିଆ ବାଳକଟିଏ, ଗୋଟେ ଯୁବକଟିଏ। ଆପଣ ଯଦି 20 ବର୍ଷର, 18 ବର୍ଷ, 17 ବର୍ଷର, କିନ୍ତୁ ସେମାନେ 70, 80, 90 ବର୍ଷ, କିନ୍ତୁ ତାଙ୍କ ଚେତନା ଉର୍ଦ୍ଧ୍ୱଗାମୀ ହେଇନି, ବୁଦ୍ଧି ଶୁଦ୍ଧ ହେଇନି, ମନ ସ୍ୱଚ୍ଛ ହେଇନି, ଅନ୍ତଃକରଣ ଶୁଦ୍ଧ ହେଇନି। ସେମାନେ ଏଇନେ ବି ସେଇ ସୁଷୁପ୍ତି ଅବସ୍ଥାରେ, ମୂର୍ଚ୍ଛିତ ଅବସ୍ଥାରେ ଅଛନ୍ତି, ଜାଗ୍ରତ ହେଇନାହାନ୍ତି। ତାହେଲେ କ'ଣ ଆପଣ ସେଠି ସମୃଦ୍ଧ କରିପାରିବେ? ଉନ୍ନତି ହେବ ନା? କିନ୍ତୁ ଏଇସବୁ କଥା କହିବାର ତାତ୍ପର୍ଯ୍ୟ କ'ଣ ଥିଲା? ଏଇସବୁ କଥା କେବଳ ମୁଁ ଆପଣଙ୍କୁ ଏଇଆ ଦର୍ଶାଇବା ପାଇଁ ଥିଲି କି କାହିଁକି ଏଇ ପ୍ରୋବ୍ଲେମଟା ହୁଏ। କିନ୍ତୁ ଏଇ ଯେଉଁ ନକାରାତ୍ମକ ସ୍ଥିତିଟା କହିଲି, ନକାରାତ୍ମକ ବାତାବରଣଟା ମୁଁ କହିଲି, ଅର୍ଥାତ୍ ସେକେଣ୍ଡ ସ୍ଥିତିଟା, ଏଠି ଯଦି ଆପଣ ସେଇଭଳିଆ ସ୍ଥିତି, ସେଇଭଳିଆ କିଛି ଭିଡ଼ିଓ, କିଛି ଗୀତ, କିଛି ନୃତ୍ୟ, କିଛି କଳା ପ୍ରଦର୍ଶିତ କଲେ, ଦେଖନ୍ତୁ ନା, ଗୋଟେ ଦିନ, 2 ଦିନ, ଅଧିକତର ଗୋଟେ ମାସ, 2 ମାସ ଭିତରେ ପୁରା ଯେମିତି ଡେଣା ଲାଗିଯାଏ, ସେଇଭଳିଆ ଆପଣ ଉଡ଼ିବାକୁ ଲାଗିବେ, ସେଇଭଳିଆ ସମୃଦ୍ଧି ହେବ ଆପଣ। କିନ୍ତୁ ସେଇ ସମୃଦ୍ଧିଟା, ସେଇ ଉନ୍ନତିଟା କେଉଁ ରାସ୍ତାରେ? ଭୁଲ ରାସ୍ତାରେ। ଲଙ୍କାର ରାଜ୍ୟ ଥିଲା ରାବଣର, ତାର ସମୃଦ୍ଧି, ତାର ଉନ୍ନତିଟା କେଉଁ ଦିଶାରେ ହେଉଥିଲା? ଆଉ ତାଠୁ ବିପରୀତ ଗୋଟେ ରାଜ୍ୟ ଥିଲା ଅଯୋଧ୍ୟା, ସେଇଟା ବି ଉନ୍ନତି ଥିଲା, ସେଇଟା ବି ସମୃଦ୍ଧଶାଳୀ ଥିଲା, କିନ୍ତୁ କେଉଁ ଧରଣରେ? ଯଦି ରାବଣର ଦୃଷ୍ଟିକୋଣ ଦେଖିବେ, ଅଯୋଧ୍ୟା କିଛି ନୁହେଁ, ବା ଯଦି ଆସୁରିକ ଦୃଷ୍ଟିକୋଣ ଦେଖିବେ, ଏଟା କିଛି ନୁହେଁ, କିଛି ଶାନ୍ତି ନାହିଁ, ସୁଖ ନାହିଁ। କିନ୍ତୁ ବାସ୍ତବରେ ଅଯୋଧ୍ୟା ସମସ୍ତଠୁ ଭଲ ଶାନ୍ତିମୟ ସ୍ଥାନ ଥିଲା, ସନ୍ତୋଷଦାୟକ ସ୍ଥାନ ଥିଲା, ଜ୍ଞାନର ସ୍ଥାନ ଥିଲା, ବୋଧର ସ୍ଥାନ ଥିଲା, ଉଚ୍ଚ ଜୀବନ ସ୍ଥାନ ଥିଲା। ଆଉ ଲଙ୍କା ନିଜ କାମନା ବାସନା, ଅର୍ଥ ସ୍ୱାର୍ଥର କେନ୍ଦ୍ର ଥିଲା। ଆଜି ଆମେ ଭାରତବର୍ଷକୁ ଏଇ ଲଙ୍କା ବନାଇବାକୁ ଚେଷ୍ଟା କରୁଛୁ, ଠିକ ନା? ଆମେ ନିରନ୍ତର ତଳ ଆଡ଼କୁ ଖସି ଯାଉଛୁ। ତ ସେଇଥିପାଇଁ ଯେଉଁମାନେ ଆମ ଅପୋଜିଟ୍ରେ ଅଛନ୍ତି ବା ଆମଠାରୁ ଅଲଗା ଦେଶ ଅଛନ୍ତି, ଆମେ ତ ନିମ୍ନ ଆଡ଼କୁ ଗତି କରି ଯାଉଛୁ ଆଉ ସେମାନେ ମଧ୍ୟମ ଆଡ଼କୁ ଚାଲି ଯାଉଛନ୍ତି। ସେଇଥିପାଇଁ ସେମାନେ ମଧ୍ୟମ ଆଡ଼କୁ ଯାଉଛନ୍ତି, ଆମେ ନିମ୍ନ ଆଡ଼କୁ ଯାଉଛୁ। ଯେଉଁମାନେ ମଧ୍ୟମ ଆଡ଼କୁ ଯାଉଛନ୍ତି, ସେମାନେ ଆମଠୁ ଉପରେ। କେବଳ ଅର୍ଥ ହିଁ ଦେଶର ଆଧାର ହେଇନଥାଏ। ହଁ, ଅର୍ଥ ବହୁତ ବଡ଼ ଆଧାର ହେଇଥାଏ, କିନ୍ତୁ କେବଳ ଆଧାର ନୁହେଁ। ତା ବୋଲି କ'ଣ ଅର୍ଥକୁ ତ୍ୟାଗ କରି ଦେଇକି ଆମେ ବାକି ଯେଉଁ ଜିନିଷଟା ଅଛି ସେଇଥିରେ ଫୋକସ୍ କରିବା ନା? ସବୁ କିଛି ଫୋକସ୍ କରିବା ଦରକାର ଅଛି, କିନ୍ତୁ ସବୁ ଧର୍ମପୂର୍ବକ ହେବା ଦରକାର। ଆଉ ଏହା ପାଇଁ ସମୟ ଲାଗିଥାଏ। ଯେତେ ବଡ଼ ଲକ୍ଷ୍ୟ ହୋଇଥାଏ, ଯେତେ ବଡ଼ ଉଦ୍ଦେଶ୍ୟ ହୋଇଥାଏ, ସେତେ ବଡ଼ ଶ୍ରମ ହୋଇଥାଏ ଆଉ ସେତେ ବଡ଼ ତ୍ୟାଗ ହୋଇଥାଏ, ସେତେ ସମୟ ଲାଗିଥାଏ। କ'ଣ ମୁଁ ଠିକ୍ କହୁନି ବନ୍ଧୁଗଣ? ତ ଆଜି ଯେଉଁ ବିଷୟଟା ମୁଁ କହୁଥିଲି କି ଖାଲି କଠୋର ପରିଶ୍ରମରେ ବା କଠୋର ଚିନ୍ତନରେ କିଛି ହେବ ନାହିଁ, ବାସ୍ତବରେ ଆମକୁ ସ୍ମାର୍ଟ ୱାର୍କ କରିବାର ଅଛି। ସ୍ମାର୍ଟ ୱାର୍କ କାହାକୁ କୁହନ୍ତି? ଯେଉଁଠି ଷ୍ଟ୍ରାଟେଜି, ପ୍ଲାନିଂ ଠିକ୍ ହେଇଥିବ, ତାହା ସହିତ ଆମେ ସେଇ ଷ୍ଟ୍ରାଟେଜିକୁ, ସେଇ ପ୍ଲାନିଂକୁ ଏକ୍ଜିକ୍ୟୁଟ୍ କରିବା ପାଇଁ କଠୋର ପରିଶ୍ରମ କରିବା। ଅନ୍ୟଥା ହାର୍ଡ ୱାର୍କ ବା କଠୋର ପରିଶ୍ରମ ତ ଗଧ ବି କରିଥାଏ। ଗୋଟେ କୁକୁର ତ ଗୋଟେ ରୁଟି ପାଇଁ ଏଇ ରାସ୍ତାରୁ ସେଇ ରାସ୍ତାକୁ ଯାଇଥାଏ, ଏଇ ଗଳିରୁ ସେଇ ଗଳି ଟିକେ ଯାଇଥାଏ। ଆଉ କୁକୁର ବି ନିଜ ସ୍ୱାମୀ ପ୍ରତି ପ୍ରଚୁର ବଫାଦାର ହେଇଥାଏ, ପ୍ରଚୁର ସତ୍ୟନିଷ୍ଠା ରଖିଥାଏ, ପ୍ରଚୁର ଇମାନଦାର ହେଇଥାଏ। କିନ୍ତୁ କ'ଣ ମଣିଷ କୁକୁର ଭଳିଆ ହେବା ଉଚିତ? କୁକୁର ପାଖେ ବିବେକ ନାହିଁ, ତାର କେବଳ ରୁଟି ଦରକାର। ତ ମଣିଷ ଯଦି କୁକୁର ଭଳିଆ ହେଇଗଲା, ତାର ଯଦି କେବଳ ଧନ ଦରକାର, ସେ ଦେଖିଲା ନାହିଁ କେଉଁ ମାର୍ଗରେ ଅର୍ଜନ କରୁଛି, କାହାକୁ କଷ୍ଟ ଦେଇକି ପୀଡ଼ା ଦେଇକି ଅର୍ଜନ କରୁଛି, ନା ଧନ ଦରକାର, ସେଇଥିପାଇଁ ବେକ କାଟିଲେ ବି କାଟିଦିଅ, ସେ ଯାହାର ହଉ, ମଣିଷର ହଉ, ପଶୁର ହଉ। କ'ଣ ଏହାକୁ ଆପଣ ଠିକ୍ କହିବେ? ତାହେଲେ ଆପଣ କେଉଁ ସ୍ତରରେ ରହିଲେ? ଏଇସବୁ ବିଷୟ ଗୁଡ଼ାକ ଅଛି ନା, ଏଇସବୁ ବିଷୟ ବିଷୟରେ ଅନେକ କଥା କୁହାଯିବ, ଅନେକ ଧରଣର କଥା କୁହାଯିବ। ଆଉ ଗୋଟେ କଥା କି ଅନେକ କଥା କହିବାକୁ ଗଲେ ବି ଅନେକ ଗୁଡ଼ିଏ ପଏଣ୍ଟ ଲେଖିବାକୁ ପଡ଼ିଥାଏ କି ଏଇ ପଏଣ୍ଟଟା କହିବି, ସେଇ ପଏଣ୍ଟଟା କହିବି, ଏଇ ପଏଣ୍ଟଟା କହିବି, ତାହେଲେ ଆମେ ଡିସ୍କସନ୍ କରିପାରିବା। କିନ୍ତୁ ମୁଁ ତ ମୋର ଏଠି ଜ୍ଞାନ ପ୍ରଦର୍ଶନ କରିବାକୁ ଆଇନି ବା ଏସବୁ ଡିସ୍କସନ୍ କରିବାକୁ ଆଇନି ବା ଏତେ ସମୟ ବି ନାହିଁ। କିନ୍ତୁ ଯେତିକିଟା ସ୍ପଣ୍ଟାନିୟସଲି ମୋ ପାଖେ ଆସୁଛି, ମୁଁ ସେତିକିଟା ଆପଣଙ୍କ ସାମ୍ନାରେ ରଖିଦେଉଛି। ଆପଣ ନିଜେ ହିଁ ଭାବନ୍ତୁ ନା, ଏସବୁ ବିଷୟରେ କ'ଣ ଆପଣ ଅନେକ ସମୟ କଥା ହେଇପାରିବେ ନାହିଁ? ଦେଖନ୍ତୁ, ଆପଣ ଏଇନେ ଯଦି ଭୁଲ ରାସ୍ତାରେ ଅଛନ୍ତି, ଭଲ କଥା, କିନ୍ତୁ ଏବେଠୁ ଯଦି ଚାହିଁବେ ଠିକ୍ ରାସ୍ତାରେ ଆସିପାରନ୍ତି। ଚୟନଟା ଆପଣଙ୍କ ହାତରେ। ତ କେବଳ କଠୋର ପରିଶ୍ରମ ବା କଠୋର ଚିନ୍ତନ ନୁହେଁ, ବରଂ ବିବେକପୂର୍ବକ, ବୁଦ୍ଧିପୂର୍ବକ ଜ୍ଞାନର କେନ୍ଦ୍ରରୁ ଚିନ୍ତନ ପ୍ଲାନିଂ କରନ୍ତୁ, ତାପରେ ତାକୁ ଏକ୍ଜିକ୍ୟୁସନ୍ ଦେବା ପାଇଁ କଠୋର ଶ୍ରମ ଲଗାନ୍ତୁ, କଠୋର ପରିଶ୍ରମ କରନ୍ତୁ, ତାହେଲେ ଆପଣ ଯାଇକି ଆପଣଙ୍କ ଲକ୍ଷ୍ୟକୁ ପାଇପାରିବେ। ଲକ୍ଷ୍ୟ ପାଇବାକୁ ହେଲେ ତ ଶ୍ରମ ତ ଦରକାରୀ, ବିନା ଶ୍ରମରେ ହେବ ନାହିଁ। ପୁଣି ତାହା ଉପରେ କେତେ ଲୋକ ସେଇ ଲକ୍ଷ୍ୟଟିକୁ ପାଇବା ପାଇଁ କମ୍ପିଟିସନ୍ କରୁଛନ୍ତି ଦେଖିବେ, ତାହାକୁ ଆପଣଙ୍କୁ ପଛରେ ପକେଇକି ଆଗକୁ ଆସିବାକୁ ପଡ଼ିବ। କିନ୍ତୁ ଆପଣ କହିବେ, ମୁଁ ତ ବେଳେବେଳେ କୁହେ କି କମ୍ପିଟିସନ୍ ଭଲ ନୁହେଁ, ଆଜି କମ୍ପିଟିସନ୍ର କଥା କାହିଁକି ଆଣିଲି? ବନ୍ଧୁଗଣ, ଅବଶ୍ୟ କମ୍ପିଟିସନ୍ ଭଲ ନୁହେଁ, କିନ୍ତୁ ନିଜ ସହିତ ନିଜର କମ୍ପିଟିସନ୍ କରିବା ଭଲ ନୁହେଁ ମୁଁ କେତେବେଳକୁ କହିଥିଲି? ଯଦି ଆପଣ ନିଜର ବାସ୍ତବିକତା ଜାଣିନାହାନ୍ତି, ତାହେଲେ ଆପଣ ପ୍ରଗତି କରିବେ କେମିତି? ଯଦି ଆପଣ ଜାଣିଲେ ନା ଆପଣଙ୍କ ଏଇ ରୋଗଟା ହେଇଛି, ତାହେଲେ ସେଇ ରୋଗର ଉପଚାର ପାଇଁ, ରୋଗର ସମାଧାନ ପାଇଁ ଆପଣ ତ ଚିକିତ୍ସକ ପାଖକୁ ଯିବେ ନା। ଠିକ୍ ସେଇ ପ୍ରକାର ମନେ କରନ୍ତୁ 1ରୁ 100 ନମ୍ବର ଅଫ୍ the ସ୍ତର ଅଛି, ଆପଣ ଜାଣିଲେ କି ଆପଣ 5 ନମ୍ବର ସ୍ତରରେ ଅଛନ୍ତି, ତାହେଲେ 5ରୁ ଆପଣ ଚେଷ୍ଟା କରିବେ 6 ଅଫ୍ the ଯିବା ପାଇଁ, 6ରୁ 7, 7ରୁ 8। ତାହେଲେ କ'ଣ ଆପଣ ପୂର୍ବରୁ ଆଗକୁ ଯିବା ପାଇଁ କମ୍ପିଟିସନ୍ କରୁନାହାନ୍ତି? କରୁଛନ୍ତି, କିନ୍ତୁ ନିଜ ସହିତ ନିଜର କମ୍ପିଟିସନ୍। ଆଉ ଗୋଟେ ଜିନିଷ ମନେ ରଖିଥିବେ, ସେ ନିଜ ସହିତ ନିଜର ହଉ କି ଅଲଗା ସହିତ ଅନ୍ୟର ହଉ, ସେଟା ବି ବିବେକପୂର୍ବକ ସତ୍ୟବୋଧ ଅନୁସାରେ ହେବା ଉଚିତ। ମୁଁ ତ ମୋ ନିଜ ସହିତ କମ୍ପିଟିସନ୍ କଲି, କିନ୍ତୁ ମନେକର ସେ କମ୍ପିଟିସନ୍ଟା କେଉଁଥିରେ କଲି ନା କ୍ରୋଧରେ। କାଲି ମୋର କ୍ରୋଧର ମାତ୍ରା ଥିଲା 100ରୁ 20। ଆଜି ମୁଁ କ୍ରୋଧର ମାତ୍ରା ଯେମିତି 20ରୁ 40 ବଢ଼ାଇବାକୁ ଚେଷ୍ଟା କରୁଛି, ପରଦିନ 60, ତା ପରଦିନ 80। କ'ଣ ୟାକୁ ଆପଣ ଠିକ୍ କହିବେ? କିନ୍ତୁ କମ୍ପିଟିସନ୍ଟା ତ ମୋ ସାଙ୍ଗେ ମୋର ହେଉଛି। କ୍ରୋଧ କୁହନ୍ତୁ, ଲୋଭ କୁହନ୍ତୁ, ମୋହ କୁହନ୍ତୁ, ଅର୍ଥାତ୍ ଯେଉଁ 6ଟା ରିପୁ ଅଛି, କ'ଣ ଠିକ୍ ହେଲା ନା? ସେ କମ୍ପିଟିସନ୍ ମାଇନେ ରଖେ ନାହିଁ। ସେ ନିଜର ସେକ୍ଟରରେ ହେଉ, ଅର୍ଥାତ୍ ବ୍ୟକ୍ତିଗତ ସେକ୍ଟରରେ ହେଉ, ପାରିବାରିକ ସେକ୍ଟରରେ ହେଉ, ସାମାଜିକ ସେକ୍ଟରରେ ହେଉ, ବ୍ୟବସାୟିକ ସେକ୍ଟରରେ ହେଉ, ଶିକ୍ଷଣର ସେକ୍ଟରରେ ହେଉ, ସବୁଥିରେ ବିବେକ, ଜ୍ଞାନ, ବୋଧ ଥିବା ଦରକାର, ସତ୍ୟର ଦର୍ଶନ ଥିବା ଦରକାର। ଅନ୍ୟଥା ସେ କେବେ ବି ଉନ୍ନତିକାରକ ହେବନି, କେବେ ବି ପ୍ରଗତିକାରକ ହେବନି। ମନେ ରଖିଥିବେ। ତ ସ୍ମାର୍ଟ ୱାର୍କ କରନ୍ତୁ, ହାର୍ଡ଼ ୱାର୍କ ନୁହେଁ।